ଭଙ୍ଗା ଯାଉଛି ବବି ଦାସଙ୍କ ଘର। ବବି ଦାସଙ୍କ ସରକାରୀ କ୍ୱାର୍ଟରକୁ ଏମିତି ଚାଲିଛି ଭଙ୍ଗାରୁଜା। ସରକାରୀ କ୍ୱାର୍ଟର ଭିତରେ କୁଆଡ଼େ ତିଆରି ଚାଲିଥିଲା ବେସରକାରୀ ବଙ୍ଗଳା। ଆଉ କୋଟି କୋଟି ଟଙ୍କାରେ ତିଆରି ହେଉଥିଲା ବବି ଦାସଙ୍କ ପାଇଁ ଅଣ୍ଡରଗ୍ରାଉଣ୍ଡ ଘର। କିନ୍ତୁ ଏବେ ବବି ଦାସଙ୍କ ସରକାରୀ କ୍ୱାର୍ଟରକୁ କୁଆଡ଼େ ଭଙ୍ଗା ଯାଉଛି। ଆଉ ବବି ଦାସଙ୍କ ଘର ଭାଙ୍ଗିବାକୁ ନେଇ ମଧ୍ୟ ଏକ ବଡ଼ କଥା ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଏ ହେଉଛି ବବି ଦାସ ତଥା ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ। ଆଉ ଆଜି ବବି ଦାସଙ୍କ ସରକାରୀ ବାସଭବନକୁ ଚାଲିଛି ଭଙ୍ଗାରୁଜା। କିନ୍ତୁ ବବି ଦାସଙ୍କ ସରକାରୀ କ୍ୱାର୍ଟରକୁ ଭାଙ୍ଗିବା ନେଇ ଆଉ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ବିଶ୍ୱାସ କରିବେନି। ହଁ ଆଜ୍ଞା, କୁଆଡ଼େ ସରକାରୀ ବାସଭବନ ଭିତରେ ବବି ଦାସଙ୍କ ପାଇଁ ତିଆରି ହେଉଥିଲା ବେସରକାରୀ ବଙ୍ଗଳା। ଆଉ କୋଟି କୋଟି ଟଙ୍କା ଖର୍ଚ୍ଚରେ କୁଆଡ଼େ ତିଆରି ହେଉଥିଲା ଅଣ୍ଡରଗ୍ରାଉଣ୍ଡ ଘର। କିନ୍ତୁ ଆଜି ବବି ଦାସଙ୍କ ସେଇ କ୍ୱାର୍ଟରକୁ ଚାଲିଛି ଭଙ୍ଗାରୁଜା। ଦର୍ଶକ ବନ୍ଧୁ, ପୂର୍ବରୁ ଯାଜପୁରରୁ ବିଧାୟକ ଥିଲେ ବବି ଦାସ, ଆଉ ସେଥିପାଇଁ ବବି ଦାସଙ୍କୁ କୁଆଡ଼େ ଭୁବନେଶ୍ୱରରେ ସରକାରୀ କ୍ୱାର୍ଟର ମଧ୍ୟ ମିଳିଥିଲା। କିନ୍ତୁ ଯେହେତୁ ଆଜି ହାତରୁ ଶାସନ ଭାର ଏବେ ଚାଲିଯାଇଛି, ସେଥିପାଇଁ ବବି ଦାସ ସରକାରୀ କ୍ୱାର୍ଟରକୁ ମଧ୍ୟ ଛାଡ଼ିବେ ବୋଲି ସୂଚନା ମିଳିଛି। କିନ୍ତୁ ତା ଭିତରେ ଏବେ ସେହି ସରକାରୀ କ୍ୱାର୍ଟର ଭିତରେ ଭଙ୍ଗାରୁଜା ଚାଲିଥିବା ଖବର ସାମ୍ନାକୁ ଆସିଛି। ଆଉ ସେ ସରକାରୀ କ୍ୱାର୍ଟରର ଭଙ୍ଗାରୁଜା ଭିତରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି, ତାହା ହେଉଛି କ୍ୱାର୍ଟର ତଳେ ଗୋଟିଏ ଅଣ୍ଡରଗ୍ରାଉଣ୍ଡ ଘର ତିଆରି ହେଉଥିଲା, ଯାହାକି ପାଖାପାଖି 2ରୁ 3 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ମଧ୍ୟ ଜଣାପଡ଼ିଛି। ପ୍ରଥମ ମହଲାରେ ବୈଠକ ହେଉଥିବା ବେଳେ ଦ୍ୱିତୀୟ ମହଲାରେ ବବିଙ୍କ ରୁମ୍ ଥିଲା। ଏହା ସହିତ ତୃତୀୟ ମହଲାରେ ଦଳୀୟ ସାମଗ୍ରୀ ମଧ୍ୟ ରହିଥିବା କୁହାଯାଉଛି। ତେବେ କେଉଁ ଉଦ୍ଦେଶ୍ୟରେ ସରକାରୀ ଘରେ ଏତେ ବଡ଼ କୋଠା ନିର୍ମାଣ ହେଉଥିଲା, ଏହି ନିର୍ମାଣ ପାଇଁ ଅନୁମତି କିଏ ଦେଇଥିଲା, ଯାହାର କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଏହା ଭିତରେ ବବି ଦାସଙ୍କ ସରକାରୀ କ୍ୱାର୍ଟରକୁ 10ରୁ ଉର୍ଦ୍ଧ୍ୱ ଶ୍ରମିକ ମିଶି କୁଆଡ଼େ ଭଙ୍ଗାରୁଜା କରୁଥିବା ଜଣାପଡ଼ିଛି। ଯେହେତୁ ବବି ଦାସ ବର୍ତ୍ତମାନ କୌଣସି ପଦବୀରେ ନାହାନ୍ତି, ତାଙ୍କୁ ସେ ଘର ମଧ୍ୟ ଛାଡ଼ିବାକୁ ପଡ଼ିପାରେ ବୋଲି ଜଣାପଡ଼ିଛି। ତେଣୁ ସେ କ୍ୱାର୍ଟରକୁ ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ କ୍ୱାର୍ଟର ଭାଙ୍ଗୁଥାଇ ପାରନ୍ତି ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ପରିଚୟ ମହାରଣାଙ୍କ ରିପୋର୍ଟ, ଏବନ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।